Hi guys, welcome back to my channel Travel and Vlogs with Arundhati। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ଅଲି ଗୋପାଳପୁର ସି ବିଚ୍। ତ ଏବେ ଆମେ ଜଷ୍ଟ ପହଞ୍ଚିଗଲୁ ଗୋପାଳପୁରରେ।
ତ ଗାଇସ୍, ଆମେ ପହଞ୍ଚିଗଲୁ ଗୋପାଳପୁରରେ ଆଉ ବହୁତ ଦିନ ପରେ ମୁଁ ଆସିଛି ଗୋପାଳପୁର।
ବହୁତ ଦିନ ପରେ ମୁଁ ଆସିଲି ଗୋପାଳପୁର ବିଚ୍ ଦେଖିବା ପାଇଁ ହେଲି। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଥିଲି। କିଛିଟା ଚେଞ୍ଜେସ୍ ହେଇଛି ଜାଗାରେ, ଯେମିତିକି ଗେଟ୍ଟା ଆଗରୁ ନଥିଲା, ଗେଟ୍ଟା ଲାଗିଯାଇଛି। ଆଉ ବିଚ୍କୁ ନା ଯିବା ପାଇଁ ଟିକେ ଚାଲିକି ଯିବାକୁ ପଡ଼ୁଛି, ବଟ୍ ଆଗରୁ ପାର୍କିଂଟା ପୁରାପୁରି ବିଚ୍ ପାଖରେ ହେଉଥିଲା। ତ ସେଇ ବିଷୟରେ ଆମେ ସବୁ ଡିସ୍କସ୍ କରି କରି ଏନ୍ଜୟ କରିକି ବାଟ ସାରା ଯାଉଛୁ। ତ ବେଶୀ ନୁହଁ, 60 ଟୁ 70 ମିଟର ଆପଣମାନଙ୍କୁ ଚାଲିକି ଯିବାକୁ ପଡ଼ିବ। ତ ଆମକୁ ଏଇଠି ଟିକେ ଶୋଷ ଲାଗିଛି, ତ ସମସ୍ତେ ଏଇଠି କୋଲ୍ଡ ଡ୍ରିଙ୍କ ପିଇବା ପାଇଁ ଗଦା ହେଇଛୁ। କୋଲ୍ଡ ଡ୍ରିଙ୍କ କିଣା ହେଉଛି, କୋଲ୍ଡ ଡ୍ରିଙ୍କ ପିଇବୁ, ଏନ୍ଜୟ କରିବୁ। ଏଇଠି ସମସ୍ତେ ଆଇସ୍କ୍ରିମ୍ ଖାଇଲୁ। ମୋ ହଜବେଣ୍ଡ ଆଇସ୍କ୍ରିମ୍ ଖାଆନ୍ତିନି, ତ ସେ କୋଲ୍ଡ ଡ୍ରିଙ୍କଟା ଆମକୁ ଦେଖାଉଛନ୍ତି, ଯେହେତୁ ମୁଁ ଫଟୋ ଉଠାଉଥିଲି। ଆଉ ଏଇଠି ଅଛି ମୋ ଝିଅ।
ମାମା ସମୁଦ୍ର ଦେଖିବାକୁ ଆସିଛି। ଗେଲୁ, ଆଙ୍ଗୁଠି ଚପିବା ଛାଡ଼ିକି ସମୁଦ୍ର ଦେଖେ। ଆରେ ଖାଇନୁ?
स्पेशल खाएगा।
ଦେଖ, ଏ ପିଲାକୁ ଏକୁଟିଆ ଏକୁଟିଆ ଗୁପଚୁପ ଖାଉଛି। ଗୁପଚୁପ ଏକୁଟିଆ ଏକୁଟିଆ, ସେ ବି।
ମୁଁ ଏକଲା ଖାବ।
ଏକଲା ଖାବ।
ହଉ ଡିଙ୍ଗରେ।
ତ ମତେ ଦିଅ, ମତେ ଦିଅ, ମୁଁ ଖାଇବି।
ଖାଇବନି, ଖାଇବନି।
କେତେଟା ଆଣେ କରିଛି।
ତ ଇଏ ରହିଲା ଆମର ଗୋପାଳପୁର ସି ବିଚ୍। ତ ଯେତେବେଳେ ବି ମୁଁ ୟୁନିଭର୍ସିଟିରେ ପଢ଼ୁଥିଲି, ବହୁତ ପୁରୁଣା କଥା ମନେ ପଡ଼ିଗଲା, ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ୟୁନିଭର୍ସିଟିରେ ପଢ଼ିଲା ବେଳେ ନା ଗୋପାଳପୁର ବିଚ୍ ୟୁନିଭର୍ସିଟିକୁ ମାତ୍ର 5 କିଲୋମିଟର ସମଥିଙ୍ଗ। ତ ଆମେ ଯେତେବେଳେ ବି ସାଙ୍ଗମାନେ ଟିକେ ଟାଇମ୍ ପାଉ ବା ମୋଷ୍ଟ ଅଫ୍ the time ଆମେ କ୍ଲାସ୍କୁ ବଙ୍କ କରିକି ବିଚ୍କୁ ଆସିଯାଉ, ଏନ୍ଜୟ କରୁ ଏଠି। ଆଉ ଏଠିକାର ସି ବିଚ୍ରେ ଆମେ ମୁଢ଼ି, ଝାଲମୁଢ଼ି ଆଉ ବାଦାମ, ପଇଡ଼ ବଗେରା ବଗେରା ଯାହା ମିଳେ ତାହା ସବୁ ପିଉ। ଆଉ ସେତେବେଳେ ଟାଇମ୍ରେ ନା ଏତେ ମାନେ ବେଟର୍ କ୍ୱାଲିଟିର କ୍ୟାମେରା ମୋବାଇଲ୍ ନଥିଲା। ଆପଣମାନେ ଜାଣିଥିବେ, ନୋକିଆ ଫୋନ୍ ଗୁଡ଼ା ଥିଲା, ଯେଉଁଥିରେ କି ଫଟୋ ବହୁତ ହି ଝାପ୍ସା ଆସେ। ଫିର୍ ବି ସେ ମୋବାଇଲରେ ଆମମାନଙ୍କର ଖୁସି ବହୁତ ଥିଲା। ସେ ଏନ୍ଜୟମେଣ୍ଟ ଆଜିକା ଡେଟ୍ରେ ସେସବୁ ତ ନାହିଁ, ବଟ୍ ଠିକ୍ ଅଛି। ଏବେ ବି ମୁଁ ମୋ ଫ୍ୟାମିଲି ସହିତ ଏନ୍ଜୟ କରିଛି, ମୋ ଝିଅ ସହିତ ଏନ୍ଜୟ କରିଛି, ହଜବେଣ୍ଡଙ୍କ ସହିତ ଏନ୍ଜୟ କରିଛି, ବାପା, ମା, ଭାଇ ସମସ୍ତଙ୍କ ସହିତ ଏନ୍ଜୟ କରିଛି। ଆଉ ଏଇଠି ମୋ ଝିଅକୁ ଟିକେ ଝୁଲା ଝୁଲଉଛି, ଏନ୍ଜୟ କରିଛି ତା ସହିତ ବି ଟିକେ। ଆଉ ୟା ପରେ ତାକୁ ଟିକେ ନିଦ ଆସିଯାଇଥିଲା, ସେ ଶୋଇ ପଡ଼ିଲା ବିଲକୁଲ। ସେ କିଛି ଆଉ ଦେଖିନି, ସେ ଶୋଇଯାଇଛି ତାପରେ।
ଏବେ ମୁଁ ଅଛି ଗୋପାଳପୁର ବିଚ୍ରେ। ଆପଣମାନେ ଦେଖିପାରୁଛନ୍ତି ଇଭିନିଂ ଟାଇମ୍। ଆପଣମାନଙ୍କୁ ଦେଖାଉଛି ଇଭିନିଂ ଟାଇମ୍ରେ ଏଠି କ'ଣ କ'ଣ ସବୁ ମିଳୁଛି। ତ ଚାଲନ୍ତୁ। ଏଠି ଆଉ ଗୋଟେ ଦୋକାନ ଲାଗିଛି, ସେଇ ଶଙ୍ଖ ଆଉ କଉଡ଼ି ସବୁ ଜିନିଷ ଏଠି ମିଳୁଛି। କେତେ ଇଏ? 10 ଟଙ୍କା। ଏଟା ଭଲ ଲାଗୁଛି, ତୁଳସୀ ଚଉରା ପାଇଁ ଦରକାର। ଏଗୁଡ଼ା କେତେ ଜାର? ହଁ, 60। ଇଏ ବି 60 କହୁଛନ୍ତି। ଇଏ କ'ଣ ଗୋଟେ ହାଣ୍ଡି ଟାଇପ୍ର ଅଛି। ଇଏ କେତେ? ଇଏ 10। ଏଇଟା କ'ଣ କାମରେ ଆସେ? ମୁର୍ଜ ଫୁର୍ଜ ରଖନ୍ତି ନା କ'ଣ? ଏଇଟା 10 ଟଙ୍କା ସବୁ। ଏଇଠି ବି ଦେଖନ୍ତୁ କେତେ ସବୁ ଜିନିଷ ଅଛି।
ଏଇଠି ବି ଅଛି, ସେମ୍ ଜିନିଷ ଏଠି ଅଛି, ବଟ୍ ଏଇଠି ମୋତେ ରୁଖା ଦେଖାଯାଉଛି, ଭଲ ଅଛି ରୁଖା, ରୁଖା ନେଇଥାନ୍ତି। ଆଗରେ ଅଛି ଲାଇଟ୍ ହାଉସ୍, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଆସିଛୁ କଫି ପିଇବା, କଫି। ତ ଗାଇସ୍, ଆଜି ଆମେ ଆସିଥିଲୁ ଗୋପାଳପୁର, ବୁଲିଲୁ ଗୋପାଳପୁର ସି ବିଚ୍। ମୁଁ ବହୁତ ଦିନ ପରେ ଆସିଲି ଆଉ ମୋତେ ବହୁତ ମଜା ଲାଗିଲା। ବହୁତ ସାରା ଜିନିଷ ଚେଞ୍ଜ ବି ହେଇଛି, ସେଇଟା ବି ଦେଖିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଗୋପାଳପୁର ବିଚ୍, ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି କୁହନ୍ତୁ। ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଓକେ,